ଆଜ୍ଞା ଆଗଡ଼େ ଅଛନ୍ ଦେଖୁନ୍, ଇହାଦେ ବି ମତେ ଅଥା ଲାଗୁଛେ, ଗୁଟେ ଦିନ ବାଦ ହଉଛେ ମାସେ ତାହୁ ଲେଟ୍ ହେସି ହେସି ନା। ନଡ଼ିଆ ଚଟନି ଟିକେ ବାଞ୍ଚଲା, ବାକି ସବୁ ହେଲାନ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନକେ ସବକେ ତୁଲସା ସମ୍ବଲପୁରୀ ବ୍ଲଗ୍‌ର ଆଜିର ନୂଆ ବ୍ଲଗ୍‌କେ ମୋଷ୍ଟ welcome କରୁଛେଁ। ତ ଫ୍ରେଣ୍ଡସ୍, ଆଜକା ମୁଇଁ ବନାମି ଫିର୍ ସେ ବିରି ବରା ବନାମି। ଏଇଟା ଦେଖୁନ୍, ବିରିକେ ବାଟି ଦେଇକରି ଦେଇଥିଲି ଆଉ ଇଡଲି ବନାମି। ଇଡଲି ଆଉ ବିରି ବରା ହେଦିନ ବନେଇଥିଲି ଯେ ବହୁତ ବଢ଼ିଆ ଲାଗଲା କି ନି। ବେଲେ ଆଜ୍ଞା ହେଟା ବନଉଛ ତ ଇଡଲି କମ୍ ବନାବ, ଚାର୍ ପାଞ୍ଚଟା, ଆଉ ବିରି ବରା ଗୁଡ଼ାଦୁ ବନାବ ହପ୍ତେ ଥି ଘାଏ ବେଲାକେ। ସେଟା ଫିର୍ ସକାଲେ ତ ମଜା ନି ଆସେ, ଆରାମସେ ଟିକେ ବସିକରି ଖାଇଲେ ହିଁ ଭଲ୍ ଲାଗ୍ସି ସାମ୍ବର ସାଙ୍ଗେ। ତ ଆଜ୍ ଫିର୍ ବନାମି ବରା ଆଉ ଇଡଲି। ତ ଟାଇମ୍ ବି ହେଇଗଲା ନା 11:30, ମୁଇଁ କାମେ ଲାଗି ପଡ଼୍ସି ନ ଜଲ୍ଦି ଜଲ୍ଦି। ତ କାଲ୍ କାହାଟା ଆଜ୍ଞା ବେଲବୁଡ଼େ ବସଲୁ ବେଲେ ସବୁଦିନ ଭାତ ରୁଟି, ଭାତ ରୁଟି ଖାଇ ଖାଇ ବୋର୍ ଲାଗି ଯାଉଛି ଗୋ। କାଲ୍ କିଛି ଅଲଗା ବନ, ବେଲାକେ ଖାଏମା, ଭାତ ନାଇଁ କି ରୁଟି ନି ବୋଇଲେ। ଆଉ ଚଉଲ୍ ବୁତରେଇ ପକ, ଇଡଲି ବନାବ, ଆଉ ସେଦିନର୍ ବାଗିର୍ ବରା ଗୁଡ଼ାଦୁ ବନାବ, ବିରି ବରା ବୋଇଲେ। ବେଲେ ହେଟା ଚଉଲ୍‌କେ ରାତି ବୁତରେଇ ଦେଲି ଆଉ ବିରିକେ ଅଲଗା ବୁତରାନି। କାଏଁ ବେଲେ ବରା ଫେର୍ ବନାମି, ଆଉ ଯଦି ବି ଇଡଲି ବନେଇଥିତି ବେଲେ ସାଙ୍ଗେ ବୁତରେଇ ଦେଇଥିଲେ ବି ହେଇଥିତା। ହେଥିର ଲାଗି ଜହ ଦୁଇଟା ବିରି ବୁତରେଇଛେଁ ଅଲଗା ଅଲଗା କରି। ଆଉ ଇଥର ଯେନ୍ ପିଠା ବନାଲି, ହେଇ ଚଉଲ୍‌କେ ବୁତରେଇ ଦେଖିଛେଁ, ଇଡଲି କେନ୍ତା ହେବା ଯେ। ଧୋବ୍ ଦିଶୁଛେ କି ନି ଚଉଲ୍ ବେଲେ ଟିକେ ଧୋବ୍ ହେବା ବୋଲି। ଆଉ ଯେନ୍ ଚଉଲ୍ ଥି ମୁଇଁ ବନାସି ଇଡଲି, ହେତି ଟିକେ ମଲଚିଆ ହେସି, ବାକି ବଢ଼ିଆ ହେସି। ଇଟା କେନ୍ତା ହେବା ଯେ ଆଜ୍ ପହେଲା ବୁତରେଇଛେଁ। ତ ହେଟା ଦୁହିଟାକେ ବାଟି ଦେଲି ଆଉ ଗାଧି ଆସ୍ନି ମୁଇଁ, ଗାଧି ଗୁଧା କରି ରାନ୍ଧମି ବୋଲି। ଆଉ ସାମ୍ବରକେ ବି ଆଜକା ଟିକେ ଅଲଗା ରାନ୍ଧମି। ହେତି ଦାଏଲ୍ ଦେଇଦେସି, ତୁନସା କାଟିକରି ହେତି ଦେଇକରି ସାମ୍ବର ମସଲା ମୁସଲି ଆଉ ତେତେଲ୍ ଲଗେଇ ଦେସି। ଆଉ ହେଇ ସାରଲା ବାଦ କାଣା ପରଝି ଦେସି ହେଟାକେ, କାଣା ବୋଲସି ନ, ଲେସିଙ୍ଗା ପତର ସୁରଷୋ ଦେଇକରି ପରଝି ଦେସି। ବାକି ଆଜକା ଅଲଗା ରାନ୍ଧମି। ଦାଏଲ୍‌କେ ହେଟା ଆଘ ବସେଇ ଦେଇଛେଁ, ନୁନ୍ ହଲ୍ଦି ଦେଇକରି ପୁରା ସିଝି ଯିବା। ଆଉ ପାଏନ୍ ବାଗିର୍ କରବ ସାମ୍ବରକେ ବୋଲଛନ୍। ହଁ, ହେନ୍ତା ପାଏନ୍ ବାଗିର୍ ହେଇଥିସି ନ ସାମ୍ବର ସବୁ ତୁନ୍ ଶାଗ୍ ହେତି ବିଲି ଯାଇକରି। ବାକି ମୁଇଁ ଟିକେ ଦାଏଲ୍ ବାଗିର୍ ରଖ୍ସି, ଭାତ୍ ବି ଖାଇଦେସୁଁ କିନି ଅଲଗା ଥର। ତ ଆଜ୍ ତ ହେନ୍ତା କିଛି ନାଇଁ, ଭାତ୍ ଭୁତା ଖୁଆତି ନାଇଁ ନ, ତ ବରା ଆଉ ଇଡଲି ଖାଏମୁ। ହେଥିର୍ଲାଗି ଆଜ୍ କେନ୍ତା କରୁଛେଁ ଏଇଟା ମୁଇଁ ଦେଖୁନ୍, ତେଲ୍ ଦେଇଦେଲି, ସୁରଷୋ ଫୁଟେଇଦେଲି, ଲୁଏସିଙ୍ଗା ପତର୍ ଆଉ ମିର୍ଚା ପୁରା ଗୋଲ୍ ଗୋଲ୍‌ଟା ହେନ୍ତା ନେ ଭାଙ୍ଗି ହେନ୍ତାଟା ପରଝିଲି। ଆଉ ହେତି ଉଇଲ୍ ବେଶୀ ନେ ଭାଜି, ଉଇଲ୍ ବି ହେନ୍ତା ଥିବା। ତାରପରେ ତୁନ୍ ଶାଗ୍ ଲଗେଇଦେଲି, ଏଇଟା ଲଉ, ମୁନଗା, ବାଇଗନ୍, ପତାଲି, ଗାଜର ସବୁ କାଟିକରି ଆଉ ଏଟାକେ ଟିକେ ଭାଜି ଦଉଛେଁ। ଏଥି କାଣା ଦେଲି? ଖାଲି ନୁନ୍ ଟିକେ, ଦାଏଲ୍ ଥି ନୁନ୍ ଦେଇଛେଁ ହେନ୍ତା ବତରେ, ଆଉ ଏଥି ବି ଟିକେ ଦେଲି ନୁନ୍, ଆଉ ଏଇଟା ସାମ୍ବର ମସଲା ଦେଲି। ଆଉ କାଣା ଦେଲି ଗା ହେତି? ଆଉ କିଛି ନାଇଁ ଦେଇ, ହଲ୍ଦି ଆଉ ଖାଲି ସାମ୍ବର ମସଲା ଏନ। ତ ଇଆଡ଼େ ଦାଏଲ୍ ହେଇଗଲା ବେଲେ ହେ ତୁନ୍ ଶାଗ୍‌କେ ହେଟା ଟିକେ ମେଦାନ ଭାଜି ଦେଲି ଜହ ନେଇ, ଆଉ ହେତି ଦେଇ ଦଉଛେଁ ଦାଏଲ୍ ଥି। ଆଉ ପାଏନ୍ ରୁକି କରି ହେଟାକେ ବସେଇଦେମି। ହେଟା ଆଉ କିଛି ନାଇଁ ଲାଗେନ ଖଡ୍ଡା ପରଝା। ଗୁଟେ ସିଟି ଆଇବା ବେଲେ ମୁନଗାକେ ଅଲଗେଇ ଦେଇକରି ଫେର୍ ପାଏନ୍ ଟିକେ ରୁକମି, ଆଉ ତୁନ୍ ଶାଗ୍‌କେ ସବୁ ମ୍ୟାସ୍ କରିଦେମି ଆଉ ପାଏନ୍ ରୁକିଦେମି, ପତଲା କର୍ମି ଆଜକା। ତ ହେଟାକେ ଗୁଟେ ଆଡ଼େ ବସେଇଦେଲି ଆଉ ଗୁଟେ ଆଡ଼େ ଏଇଟା ମୁଇଁ ଇଡଲି କରି ବସୁଛେଁ। ଦେଖୁନ୍, ଏଠି ବି ବିରି ଦେଇଦେଲି, ବହୁତ କମ୍ ଚଉଲ୍ ବୁତରେଇଥିଲି, ପାଞ୍ଚଟା ଛଅଟା ଯେନ୍ତା ହେବା। ଫିର୍ ବରା ଫିର୍ ବନାମି କିନି ବୋଲେ ଦେଖଲା ବେଲେ ବିରି ଦେଇକରି ଫେର୍ ଟିକେ ଏନ୍ତା ମେସେଇ ଦେଲା ବେଲକେ ଯେନ୍ତା ହଉନେ ଫୁଲବାକେ କେତେଟେ ହେଇଗଲା, ହେଟା ବି ଦୁଇ ଚାପ୍ କରବାର୍ ପଡ଼ଲା। ଆଉ ଇଡଲିଟା ଗୁଟେ ଚାପ୍ ଅଲଗେଇଥିଲି ନ, ମତେ ପସନ୍ଦ ନାଇଁ ଲାଗଲା ବିଲକୁଲ, କେନ୍ତା ପୁରା ନରମ ନରମ ହେଇଯାଇଥିଲା।
ଲେଟ୍ ହେସି ହେସି ନା।
ନଡ଼ିଆ ଚଟନି ଟିକେ ବାଞ୍ଚଲା, ବାକି ସବୁ ହେଲାନ ଫ୍ରେଣ୍ଡସ୍। ଦେଖୁନ୍ ଆମର୍ ବଡ଼ା ଆଦେ ଆଜ୍ଞା ଛାନୁଛନ୍ ବିରି ବରା। କିଏ କିଏ ଖାଏବ ଆସ। ମୁଇଁ ବନାସି ନଡ଼ିଆ ଚଟନି ଟିକେ, ତାରପରେ ଖାଏମା। ଟାଇମ୍ ଗଲା, 1:30 ବାଜିଗଲା। ରେଡ଼ି ଅଛି, ରେଡ଼ି ଅଛି, ରେଡ଼ି ଅଛି। ଚଟନି ବଡ଼ା। ଚଲୋ।
2 ବାଜିଗଲା ନା ଫ୍ରେଣ୍ଡସ୍, ଖାଇକିରି ଫେର୍ କଥା ଲାଗମା ଆମେ। ଖାଇସୁଁ ମସ୍ତ ମସ୍ତ ବଡ଼ା ଦେଖିକିରି ମନ ନାଇଁ ମାନବା। ଚલો। ତ ଇହାଦେ ଏଇଟା ଫ୍ରେଣ୍ଡସ୍ ଟାଇମ୍ ହଉଛେ 5, 5:30। ଆଜ୍ଞା ଏଇଟା ଆସିଥିଲେ ନ, ପଛଆଡ଼େ ଗାଡ଼ିଟେ ଏତେ ଜୋର କରି ଆୱାଜ ଆସୁଥିଲା, ତ ସାଉଣ୍ଡ ବିଲକୁଲ ଭଲ୍ ନି ଆସଲା, ହେତର ଲାଗି ମୁଇଁ ମ୍ୟୁଟ୍ କରିଦେଇଛେ ଏଇ ଜାଗାନ। ହେଇଥିଲା ନ, ଆଉ ଗହଦି ବି ଟିକେ ଟିକେ ହେନ୍ତେ ବସିଥିଲା ନ, ଖରା ଦିନ ବେଲେ ଲାଗିଥିଲା ନ। ଫେର୍ ଅଚାନକ କେନ୍ତା ହେଲା ଯେ 2 ଦିନ ହେଲା ଏଇଟା ବହୁତ ଥଣ୍ଡା ଲାଗୁଛେ। ଆଗୁ ଯେନ୍ତା ଲାଗୁଥିଲା ହେତ୍କିରିଆ ଥଣ୍ଡା ପୁରା ଲାଗୁଛେ। କାଏଲ୍ ତ ଆମେ ଆସିଥିଲୁ ବଜାର ଆଡ଼େ ହେନ୍ତା ସୋଚ ବୁଲି ଗଲା ବେଲେ ନାଇଁ କହନ, ମୋର୍ କାନପଟି ମାନେ ପୁରା କେନ୍ତା ଲାଗିଗଲା, କାନ୍ କେନ୍ତା ଲାଗିଗଲା। ମୁଇଁ ଭାବୁଛେ ହେତେ ଥଣ୍ଡା ନି ଲାଗେ ବୋଲିକରି, ବାକି ଫିରଲା ବେଲେ ଏତେ ଥଣ୍ଡା ଲାଗଲା। ଟୁପି ଟୁପା ସବୁ ଧରିକିରି ଆଇଛେ। ଆଉ ଏଠାନୁ ଆମେ ଏଇଟା ଖରା ଦିନ ବି ଆସି ବସଲାନ, ଥଣ୍ଡା ଲାଗୁଛେ ଯେ କାଣା ହେଲା, 8-10 ଦିନ ତ ହେନ୍ତେ ଫିର୍ ଷ୍ଟାର୍ଟ ହେଇଯିବା ଖରା। ବେଲେ ଚାଲବାରଟା ଆଜ୍ ଇଟା ସର୍କିଟ ହାଉସ୍ ନୁ ଆଜ୍ ପହଲା ଷ୍ଟାର୍ଟ କରିଛୁଁ ଆମେ, ଆସିଛୁଁ। ଏଇଟା ଆଜ୍ଞା ଆସିଲେ କି ଦେଖୁନ୍। ତ ଭାବୁଛୁଁ ଡେଲି ଏତ୍କି ବେଲେ ଆମୁ ଚାଲି ବୋଲିକରି। ବାକି ଆଜ୍ ଅଥା ଲାଗୁଛେ। 2-4 ଦିନ ଆସୁନ୍ ଆସୁନ୍ ଫେର୍ ହେବିଟ୍ ହେଇଯିବା। ଅଥା ତ ଲାଗ୍ବା ଯେନ୍ତା ହଉ। ଚଢ଼ଲୁ ଫ୍ରେଣ୍ଡସ୍, ଆଉ ଇହାଦେ ଏଇଟା ଉତରୁଛୁ ଆମେ। ଆଜ୍ଞା ଆଗଡ଼େ ଅଛନ୍ ଦେଖୁନ୍। ଇହାଦେ ବି ମତେ ଅଥା ଲାଗୁଛେ। 2 ଦିନ ବାଦ ହଉଛେ, ମାସେ 1.5 ମାସ ହେଇଗଲା ନା, ତ ହଉଥିଲୁ ମଝି ମଝି, ତ ଛାଡ଼ିଦେଲେ ଟିକେ ଅଥା ନାଇଁ ଲାଗ୍ସି କେଁ, ଆଉ ଚାଲୁଥିଲେ କିଛି ନାଇଁ ଲାଗେ, ବିଲକୁଲ ଅଥା ନାଇଁ ଲାଗେ। ଆଜ୍ଞା ବୋଲୁଛନ୍ ହେ ଗାର୍ଡେନ ନ, ଇନ ଯେନ୍ ତଲର୍ ଗାର୍ଡେନ ଅଛି, ହେନ ଫିର୍ ଦୁଇ ରାଉଣ୍ଡ ମାରମା ବୋଲୁଛନ୍। ମୁଇଁ ଧୀରେ ଧୀରେ ଚାଲମି, ତାମାନେ ସ୍ପିଡ୍ ଚାଲୁନ୍ ବୁଆ, ମୁଇଁ ତ ନି ପାରେ ସ୍ପିଡ୍ ଚାଲି। ଆଉ କେନ୍ତା ମତେ ଇହାଦେ ଖାଇଛେଁ, ଇହାଦେ ଖାଇଛେଁ ବାଗିର୍ ଲାଗୁଛେ। ଥଣ୍ଡା ଥଣ୍ଡା ଟିକେ ହାୱା, ଟିକେ ଟିକେ ହାୱା ଟିକେ ଟିକେ ଚଲୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଫୁଲ୍ ମାନେ ଦେଖୁନ୍, ଖାଲି କାଗଜି ଫୁଲ୍ ଇନ କେତେ ପ୍ରକାର ଦେଖିବେ, ବଢ଼ିଆ ଲାଗ୍ସି। ପତର ଗୁଠେ ନିନ, ଖାଲି ଫୁଲ୍ ଦିଶୁଛେ। ଆମେ ଏଇଟା ଗାର୍ଡେନକେ ପଲେଇ ଆସ୍ନୁ ଫ୍ରେଣ୍ଡସ୍। ଦେଖୁନ୍, ଆପଣମାନକେ ଫୁଲ୍ ଟିକେ ଦେଖଉଛେ। ଏଇଟା ସେ କାଁ ଫୁଲ୍ ଗା, ଗଞ୍ଜା ଫୁଲ୍, ଲାଲ ଗଞ୍ଜା ଫୁଲ୍। ଦେଖୁନ୍, କେଡ଼େ କେଡ଼େ ହି ଫୁଟିଛେ। ଆଉ ଏଇଟା ଗଞ୍ଜା ଫୁଲ୍ କେତେ ସୁନ୍ଦର ଦିଶୁଛେ। ହେଆଡ଼େ ଗୁଲାପ ଫୁଲ୍ ବି ଗୁଟେ ଗୁଟେ ଗଛ ଥି ଗୁଟେ ଗୁଟେ ଫୁଲ୍ ଫୁଟିଛେ, ବଢ଼ିଆ ଦିଖୁଛେ। ଏଇଟା ପୁରା ସବୁ ଫୁଲ୍ ଲାଗିଛେ। ନାଇଁ କହନ ଯେନ୍ତା ଦିଶୁଛେ ଯେ ବାଡ଼ା ଅଛେ, ନାଇଁ ତ ବାଡ଼ା ଭିତରକେ ଯାଇକିରି ମୁଇଁ ଆପଣମାନକେ ଦେଖେଇ ଦେତି କେତେଟେ ଗଞ୍ଜା ଫୁଲ୍ ଫୁଟିଛେ। ଦେଖୁନ୍, ଆଦେ କେତେ ସୁନ୍ଦର ଲାଗୁଛେ। ଆମେ ପଲେଇ ଆସିଲୁ ଫ୍ରେଣ୍ଡସ୍ ଘରକେ। କାଁଜେ ବେଲେ ଥଣ୍ଡାର ଲାଗି, ଏତ୍କି ଥଣ୍ଡା ଲାଗୁଛେ ଯେ ସିଆଡ଼େ ଆଉ ବଜାର ଆଡ଼େ ଯିବାର୍ ଲାଗି ମନ ନାଇଁ ଲାଗଲା, ତ ପଲେଇ ଆଇଲୁ ଘର। ଆଉ ଛତ ଉପରେ କପଡ଼ା ଶୁଖଉଛେଁ, ବେଲେ ମୁଇଁ ଯାଏସି ଆନମି। ସୁଜ୍କେ ବେକାର ବେକାର କେଁ ପାଗଲ ମାନଙ୍କର ବାଗିର୍ ବୁଲୁଥିମୁ ଏତେ ଥଣ୍ଡା ଥି, ପୁରା କାନ୍ କେନ୍ତା ଲାଗି ଯାଉଛେ ହବା ବାଜି କରି। ଆଉ ତ ଯେନ୍ କପଡ଼ାକେ ଆନି ପକାମି ଯାଉଛେଁ, ତମର ଜୁତା ଜୁତି ବି ଅଛି, ଆସନି ଗୋ। ଏ ବାଗୋ, ପବନ ମାରୁଛେ। କଚରାକେ କାଲ୍ ଫିକଲେ ଯେ କାଲ୍ ଫିକଲେ। କାଣା? ହଁ, ହେଟା ଉଡ଼ି ଯାଇଛେ। ହେଇଦିଅ ବନ୍ଧାମି ନା। ପୁରା ଅନ୍ଧାର ଦିଶୁଛେ ଛତ ଉପରେ, କିଛି ନାଇଁ ଦିଶବାର୍। ଗୋଡ଼ ଚିଆଲା ବୁଆ ମୋର୍ ଆଜକା। ଶୁଖି ଯାଇଛେ କପଡ଼ା। ଇହାଦେ ପବନ ଟିକେ ବାଜିଛେ, ଥଣ୍ଡା ଲାଗୁଛେ କି ନାଇଁ ବେଲେ ହେତର ଲାଗି ଚେୟାର କରୁଛେ। ମୁଇଁ ଯେ ଗରମ କପଡ଼ା ମାନକେ କାଚି କାଚି ଥୋଇଦେମି ନ ବୋଲୁଥିଲି।
କାଣା ଚାଲି ପଡୁଛ ତମର ଏଟାକେ?
ହେଟା ନାଇଁ ଦିଶେ।
ତ ଏତ୍କି ବେଲ୍ ହେଲେ ହିଆଡ଼ୁ ବୁଲା କେନ୍ଦ୍ରା କରିକିରି ପଲେଇ ଆସିଲେ 7, 7:30 ବଜେ। ଏଇଟା ଆମେ ଲ୍ୟାପଟପ୍ ବାହାର କରିକିରି ସିରିଜ୍ ଦେଖୁଛୁଁ, କାଁଜେ ବେଲେ ଟିଭି ରିଚାର୍ଜ ନାଇଁ କରବାର୍ ତେଲ୍ ଆଉ ଇହାଦେ ନାଇଁ ବି କରୁ। ତ ଲ୍ୟାପଟପ୍ରେ ଏଇଟା ଦେଖବାର୍ ଲାଗି ବସି ପଡ଼ଲୁ ଆମେ। ତ ଚାଲୁନ୍ ଫେର୍ ବ୍ଲଗ୍କେ କରୁଛେଁ ଇନ ଏଣ୍ଡ। କିଏ ନୂଆ ହେଇକିରି ଭିଜିଟ୍ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରବାର୍ ତେଲ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦଉନ୍। ରହୁଛେଁ, କଥା ହେମା କାଲ୍, କାଲ୍ ତ ନାଇଁ, ନେକ୍ସଟ ବ୍ଲଗ୍ରେ। ବାଏ।